କୁମ୍ଭ ରାଶି, 2018ରେ ଆପଣମାନଙ୍କୁ ଅନେକ ଅନେକ ମୋର ଶୁଭକାମନା, ଅନେକ ଶୁଭେଚ୍ଛା। 2018 ଆପଣଙ୍କ ପାଇଁ ବହୁତ ଖୁସି ଦେଉ, ବହୁତ ଆନନ୍ଦ ମିଳୁ। 2018 ଆପଣଙ୍କ ପାଇଁ କି ବହୁତ ଶୁଭ ବର୍ଷ ହେଉ, ଏହା ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଅନେକ ଅନେକ ପ୍ରାର୍ଥନା। କୁମ୍ଭ ରାଶି, 2018 ଆରମ୍ଭରୁ ଆପଣଙ୍କର ଭାଗ୍ୟ ଗୃହରେ ମଙ୍ଗଳ ଆଉ ବୃହସ୍ପତି ଅଛନ୍ତି। ଆପଣଙ୍କ ପାଇଁ ବହୁତ ଭାଗ୍ୟ ସାଥୀ ଦେବ। ସ୍ପିରିଚୁଆଲ ଜର୍ଣ୍ଣିଂ କରିବେ, ଆପଣଙ୍କର ଭାଗ୍ୟର ବହୁତ ବଢ଼ିଆ ପରିବର୍ତ୍ତନ ହେବ। ଆପଣଙ୍କୁ ଗାଡ଼ି, ଭୂମି ଏଇ ସୁଖ ମଧ୍ୟ ମିଳିବ। ଭାଇ ଭଉଣୀଙ୍କର ଉନ୍ନତି ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବିଭିନ୍ନ ଦିଗରୁ ରାସ୍ତା ମଧ୍ୟ ଖୋଲିଯିବ। ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ। 2018ରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ପାୱାର ପୋଜିସନ୍ ମିଳିବ। ଆପଣଙ୍କର ଏକାଦଶ ଘରରେ ଅଛନ୍ତି ଯିଏକି ଶନି ଭଗବାନ, ଆପଣଙ୍କର ଖର୍ଚ୍ଚ ଘରର ଅଧିପତି, ଲାଭ ଘରେ ଅଛନ୍ତି। ଏଣୁ ବିଭିନ୍ନ ଦିଗରୁ ଲାଭ ମିଳିବ। ସ୍ଥାୟୀ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବିଭିନ୍ନ ପଲିଟିକାଲ ଫିଲ୍ଡରେ ଯଦି ଅଛନ୍ତି, ଏଇ ଦିଗରେ ଆପଣ ବହୁତ ଲାଭ କରିବେ। ସେକେଣ୍ଡ ହାଫ୍କୁ ଯେତେବେଳେ ଆପଣଙ୍କର ବୃହସ୍ପତି ମଙ୍ଗଳଙ୍କର ଆସିବେ ଆପଣଙ୍କର କର୍ମ ଘରକୁ, ସେତେବେଳେ କର୍ମର ବହୁତ ଭଲ ଚେଞ୍ଜ ହେବ। କର୍ମରେ ମାନ ସମ୍ମାନ, ପ୍ରମୋସନ୍ ଏସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ବିଭିନ୍ନ ଦିଗରୁ ଆପଣଙ୍କୁ କିଛି ଅଫର୍ ମଧ୍ୟ ଆସିବ। ବହୁତ ଭଲ 2018 ଆପଣଙ୍କ ପାଇଁକି। ଫାର୍ଷ୍ଟ ହାଫ୍ ଯେମିତି ଅଛି, ସେକେଣ୍ଡ ହାଫ୍ ବି ବହୁତ ଭଲ ଅଛି। 2018 ଆପଣଙ୍କ ପାଇଁକି ବହୁତ ଏକ ରିମାର୍କେବଲ୍ ଇୟର୍ ହେବ ଆପଣଙ୍କ ପାଇଁ। ଏହା ସତ୍ତ୍ୱେ ଆପଣ କିଛି କିଛି ପ୍ରତିକାର କରନ୍ତୁ। ଅନ୍ୟ ଗ୍ରହଙ୍କର ମଧ୍ୟ କିଛି ଅଛି ଆପଣଙ୍କର, ଯେମିତି କେତୁ ଅଛନ୍ତି ଦ୍ୱାଦଶ ଘରେ, ଗୁପ୍ତ ଶତ୍ରୁ ରହିବେ, କେତେବେଳେ କେତେବେଳେ ଖର୍ଚ୍ଚ ଆସିଯିବ, କେତେବେଳେ କେତେବେଳେ ଆପଣ ମାଇଣ୍ଡ ଡିଷ୍ଟର୍ବ ପାଇଁକି କିଛି ଭୁଲି ଯାଆନ୍ତି। ଏଇ ଭୋଲା ମନ ଆପଣଙ୍କର ମଧ୍ୟ ଅଛି, ସେଥିପାଇଁକି ବେଳେବେଳେ କିଛି ଲସ୍ ବି କରିଦେଇ ପାରନ୍ତି। ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଜଗନ୍ନାଥ ଭଗବାନଙ୍କର କୃପା ଏକାଦଶୀ ତିଥିରେ ନିଶ୍ଚୟ ନିଅନ୍ତୁ। ଆପଣ ଏକମୁଖୀର ରୁଦ୍ରାକ୍ଷ, ନଅମୁଖୀର ରୁଦ୍ରାକ୍ଷ ସହିତ ଆପଣ ଛଅମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ନାଭିରେ ହଳଦୀର ଟୀକା ମଧ୍ୟ ଲଗାନ୍ତୁ। ତା ସହିତ ଆପଣ ଡେଲି ବିଷ୍ଣୁ ସହସ୍ର ନାମ ମଧ୍ୟ ଆପଣ ପାଠ କରନ୍ତୁ। ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ। କିଛି ଖାଦ୍ୟ ଗରିବମାନଙ୍କୁ ଚାରିଟେବୁଲ ଜାଗାରେ କିଛି ଖାଦ୍ୟ ମଧ୍ୟ, କିଛି ବସ୍ତ୍ର ଆପଣ ଦାନ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଗରିବମାନଙ୍କୁ ମଧ୍ୟ ଦିଅନ୍ତୁ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ପଇଡ଼କୁ ଧରିକି ମହାମୃତ୍ୟୁଞ୍ଜୟ ଜପ କରିକି ପଇଡ଼ ଜଳ ଆପଣ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସର୍ବଦା ପାଖରେ ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ ରଖନ୍ତୁ କିମ୍ବା ଧାରଣ ବି କରନ୍ତୁ। ବୃହସ୍ପତିଙ୍କର କିଛି ଦ୍ରବ୍ୟ ଆପଣ ଗୁରୁବାର ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 18 ମଧ୍ୟ ଭଲରେ ଯିବ। ଧନ୍ୟବାଦ।